ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଥିବା ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁଟି ଗୋପୀନାଥ ମହାନ୍ତିଙ୍କ କୃତି? ଦୁନିଆର ହାଲଚାଲ ନା ଗାରୁଡ଼ି ମନ୍ତ୍ର, ମନଶିକ୍ଷା ନା ମନର ନିଆଁ? ତାହେଲେ କ'ଣ? ଦୁନିଆର ହାଲଚାଲ। ଦୁନିଆର ହାଲଚାଲ କେତେ ମସିହାରେ ହେଇଥିଲା ନା 1952 ମସିହାରେ ହୋଇଥିଲା। କିଏ କରିଥିଲେ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଦୁନିଆର ହାଲଚାଲ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ। କେତେ ମସିହାରେ ନା 1952 ମସିହାରେ। ସେମିତି ଗାରୁଡ଼ି ମନ୍ତ୍ର, ଗାରୁଡ଼ି ମନ୍ତ୍ର କେତେ ମସିହାରେ ହେଇଥିଲା ନା 1916 ମସିହାରେ। କିଏ ଲେଖିଥିଲେ ନା ଫକୀର ମୋହନ ସେନାପତି। ସେମିତି ମନଶିକ୍ଷା, ମନଶିକ୍ଷା କିଏ ଲେଖିଥିଲେ ନା ଜଗନ୍ନାଥ ଦାସ। ମନର ନିଆଁ କିଏ ଲେଖିଥିଲେ? ଯେଉଁଟାକି ଗୋପୀନାଥ ମହାନ୍ତି। କେତେ ମସିହାରେ ନା 1979 ମସିହାରେ। ତାହେଲେ correct answer option number D, ମନର ନିଆଁ। କ୍ୱେଶ୍ଚନ୍ ନମ୍ବର 2, ଉତ୍ସାହ କେଉଁ ପଦ ସ୍ଥିର କର। ଉତ୍ସାହଟା କେଉଁ ପଦ ପଚାରିଛି? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ଏଇଟା ଗୋଟେ ଉତ୍ସାହ ଗୋଟେ କ'ଣ ନା ଯେଉଁଟାକି ଗୋଟେ ଗୁଣବାଚକ ବିଶେଷ୍ୟ, ଯେଉଁଟାକି ତାର correct answer option number A, ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 3, କେଉଁଟି ଗୋପୀନାଥ ମହାନ୍ତିଙ୍କ କାବ୍ୟ ନୁହେଁ? ଦିଗଦିଉଡ଼ି ନା ମେରିଆ ନା ନବବଧୂ ନା ଧୂଳିଆ ବାବା? ଦିଗଦିଉଡ଼ି, ମେରିଆ ଆଉ ନବବଧୂ ଏଇ ତିନୋଟା କିଏ ଲେଖିଛନ୍ତି? ଯେଉଁଟାକି ଗୋପୀନାଥ ମହାନ୍ତି ଲେଖିଛନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି। ତାହେଲେ ସେ କ'ଣ କହିଛି? ଗୋପୀନାଥ ମହାନ୍ତି କେଉଁଟା ଲେଖିନାହାନ୍ତି ନା ଧୂଳିଆ ବାବା ଲେଖିନାହାନ୍ତି। Correct answer option number D, ଯେଉଁଟାକି ଧୂଳିଆ ବାବା। ଧୂଳିଆ ବାବା କିଏ ଲେଖିଛନ୍ତି ନା ଫକୀର ମୋହନ ସେନାପତି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 4, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏହାକୁ ସରଳ ବାକ୍ୟରେ ପରିଣତ କର। କ'ଣ କହିଲା? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତାହେଲେ ଛାତ୍ରମାନେ ପରିଶ୍ରମ କରନ୍ତି, କୃତକାର୍ଯ୍ୟ ହୁଅନ୍ତି, ଏଇଟା ତ ହେବନି। ପରିଶ୍ରମ କରନ୍ତି ଓ ଛାତ୍ରମାନେ ଉପକୃତ ହୁଅନ୍ତି, ଏଇଟା ବି ହେବନି। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଏଇଟା ଗୋଟେ କ'ଣ ନା ସରଳ ବାକ୍ୟ, ଅପସନ୍ ନମ୍ବର ସି। ପରିଶ୍ରମୀ ଛାତ୍ରମାନେ କ'ଣ ନା ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 5, ବଡ଼ ଲୋକଙ୍କର ବଡ଼ କଥା ରେଖାଙ୍କିତ ପଦଟି କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? କ'ଣ କହିଲା? ବଡ଼ ଲୋକଙ୍କର ବଡ଼ କଥା। ଲୋକ, ଲୋକ ହେଉଛି କ'ଣ ଗୋଟେ ନା ବିଶେଷ୍ୟ। ବଡ଼ ଲୋକଙ୍କର, ବଡ଼ କ'ଣ ନା ବିଶେଷଣ, ଅପସନ୍ ନମ୍ବର ବି, ବିଶେଷଣ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା ନୂଆ ବୋହୂଟି ନଈକି ଗାଧେଇ ଗାଧେଇ ଯିବୁ ନାହିଁ ଟି, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଅବ୍ୟୟ? ସେ କହିଲା କ'ଣ? ନୂଆ ବୋହୂଟି ନଈକି ଗାଧେଇ ଯିବୁ ନାହିଁ ଟି, ଟିକୁ ପଚାରିଛି କେଉଁ ପ୍ରକାର ଅବ୍ୟୟ ବୋଲି। ସମ୍ବୋଧନ ସୂଚକ ନା ଆଳଙ୍କାରିକ ନା ପଦାନ୍ୱୟୀ ନା ବିକଳାର୍ଥକ? ପଚାରିଛି କ'ଣ ନା ସମ୍ବୋଧନ ସୂଚକ। ସମ୍ବୋଧନ ସୂଚକ କ'ଣ ନା ହେ ଈଶ୍ୱର, ସେ କ'ଣ ସମ୍ବୋଧନ କରୁଛନ୍ତି। ସେମିତି ପଦାନ୍ୱୟୀର କ'ଣ ନା ପଦାନ୍ୱୟୀର ହେଉଛି ସହିତ, ପ୍ରତି, ବ୍ୟତୀତ, ବିନା, ପରି, ଏଗୁଡ଼ା ହେଉଛି ଗୋଟେ ଗୋଟେ ପଦାନ୍ୱୟୀ ଅବ୍ୟୟ। ସେମିତି ବିକଳାର୍ଥକ ଅବ୍ୟୟ କେଉଁଟା? ଯେଉଁଟାକି କିମ୍ବା, ଅବା, ଏସବୁ ହେଉଛି ଗୋଟେ ବିକଳାର୍ଥକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ କେଉଁଟା ନା ଟି, ଏସବୁ। ଯେଉଁ କ'ଣ ପଚାରିଛି ନାହିଁ ଟି, ଟି ହେଉଛି ଗୋଟେ ଆଳଙ୍କାରିକ ଅବ୍ୟୟ। ଲୋକ ପ୍ଲସ୍ ଇକ, ଯେଉଁଟାକି ଲୌକିକ, ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ଲୋକ ପ୍ଲସ୍ ଇକ କ'ଣ ନା ଲୌକିକ। ତାହେଲେ ଜୀବିକା ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅପତ୍ୟ ଅର୍ଥରେ? ପ୍ରଥମେ ଜାଣିବା କ'ଣ ନା ଜୀବିକା ଅର୍ଥରେ କେଉଁଗୁଡ଼ା? ତାମ୍ବୁଳିକ, ଛଉଳି, ତୌଳିକ, ଏଗୁଡ଼ା ସବୁ କ'ଣ ଜୀବିକା ଅର୍ଥରେ। ସେମିତି ସମ୍ବନ୍ଧ ଅର୍ଥରେ କେଉଁଗୁଡ଼ା? ଦୈନିକ, ମୌଳିକ, ଶାରୀରିକ, ପ୍ରାଦେଶିକ, ସାମାଜିକ, ମାନସିକ, ଏସବୁ ଗୋଟେ ଗୋଟେ କିସ ନା ସମ୍ବନ୍ଧ ଅର୍ଥରେ। ସେମିତି ଜାତ ଅର୍ଥରେ କେଉଁଗୁଡ଼ା? ସାମୁଦ୍ରିକ, ଇକ ଆସୁଛି, ଲୌକିକ, ତତ୍କାଳିକ, ଆକସ୍ମିକ, ଏଗୁଡ଼ା କ'ଣ ନା ଜାତ ଅର୍ଥରେ। ଆମର କ'ଣ କହିଛି? ଲୋକ ପ୍ଲସ୍ ଇକ, ଯେଉଁଟାକି ଲୌକିକ, ଏଇଟା ତାହେଲେ କେଉଁ ଅର୍ଥରେ ଯାଉଛି? ଜାତ ଅର୍ଥରେ।
ସେମିତି ଅପତ୍ୟ ଅର୍ଥରେ କ'ଣ ଯାଉଛି? ଯେଉଁଟାକି ଦଶରଥ ପ୍ଲସ୍ ଇ, ଯେଉଁଟାକି ଦାଶରଥି। ସୌମିତ୍ରୀ, ପାବନୀ, ଦୌଣୀ, ଇ ଯେଉଁଠି ଲାଗିଥିବ ସେଟା କ'ଣ ନା ଅପତ୍ୟ ଅର୍ଥରେ ଯାଉଛି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 8, ସୁନ୍ଦର ପ୍ଲସ୍ ଜ, ଯେଉଁଟାକି ସୌନ୍ଦର୍ଯ୍ୟ, ଜ ପ୍ରତ୍ୟୟ କେଉଁ ଅର୍ଥରେ ହେଉଛି? ଜଟା କ'ଣ ଭାବ ଅର୍ଥରେ ନା ସ୍ୱ ଅର୍ଥରେ ନା ଜାତ ଅର୍ଥରେ ନା କର୍ମ ଅର୍ଥରେ? ଦେଖିବା ସ୍ୱ ଅର୍ଥରେ ଜ ପ୍ରତ୍ୟୟ କ'ଣ? ସେନା ପ୍ଲସ୍ ଜ, ଯେଉଁଟାକି ସୈନ୍ୟ। ନବ ପ୍ଲସ୍ ଜ ନବ୍ୟ। ମର୍ତ୍ତ୍ୟ ପ୍ଲସ୍ ଜ କ'ଣ ନା ମର୍ତ୍ତ୍ୟ। ତ୍ରିଲୋକ ପ୍ଲସ୍ ଜ ତ୍ରୈଲୋକ୍ୟ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ସ୍ୱ ଅର୍ଥରେ ଯାଉଛି। ସେମିତି ଜାତ ଅର୍ଥରେ କ'ଣ ଜ ପ୍ରତ୍ୟୟ ଲାଗିନାହିଁ? ଗ୍ରାମ ପ୍ଲସ୍ ଜ ଗ୍ରାମ୍ୟ, ବନ ବନ ପ୍ଲସ୍ ଜ ବନ୍ୟ, ଅନ୍ତ ପ୍ଲସ୍ ଜ ଅନ୍ତ୍ୟ, ପଶ୍ଚାତ ଯୁକ୍ତ ଜ ପାଶ୍ଚାତ୍ୟ, ବହି ଯୁକ୍ତ ଜ ଯେଉଁଟାକି ବାହ୍ୟ, ପ୍ରାଚ ଯୁକ୍ତ ଜ ଯେଉଁଟାକି ପ୍ରାଚ୍ୟ। ଏଗୁଡ଼ା ସବୁ କ'ଣ ଜାତ ଅର୍ଥରେ, ସ୍ୱ ଅର୍ଥରେ ବୁଝିଲେ, ଜାତ ଅର୍ଥରେ ବୁଝିଲେ। ଏବେ ଆମେ ଦେଖିବା କ'ଣ କର୍ମ ଅର୍ଥରେ ଜ ପ୍ରତ୍ୟୟ କ'ଣ ନା ଚୌର ଯୁକ୍ତ ଜ ଚୌର୍ଯ୍ୟ, ପୌରୋହିତ ଯୁକ୍ତ ଜ ପୌରୋହିତ୍ୟ, ବଣିକ ଯୁକ୍ତ ଜ ବାଣିକ୍ୟ, ଦୂତ ଯୁକ୍ତ ଜ ଯେଉଁଟାକି ଦୈତ୍ୟ। ଏଇଟା ସବୁ କ'ଣ ନା କର୍ମ ଅର୍ଥରେ। ସେମିତି ଭାବ ଅର୍ଥରେ ଜ ପ୍ରତ୍ୟୟ କ'ଣ ନା ଅଳସ ଯୁକ୍ତ ଜ ଆଳସ୍ୟ, ମଧୁର ଯୁକ୍ତ ଜ ମାଧୁର୍ଯ୍ୟ, ଚଞ୍ଚଳ ଯୁକ୍ତ ଜ ଚାଞ୍ଚଲ୍ୟ, ସୁନ୍ଦର ଯୁକ୍ତ ଜ ସୌନ୍ଦର୍ଯ୍ୟ, ସୁଭଗ ଯୁକ୍ତ ଜ ସୌଭାଗ୍ୟ, କୃପଣ ଯୁକ୍ତ ଜ କ୍ରାପଣ୍ୟ। ଏଗୁଡ଼ା ସବୁ କ'ଣ ନା ଜ ପ୍ରତ୍ୟୟ ଲାଗିଛି। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ସୁନ୍ଦର ପ୍ଲସ୍ ଜ ଯେଉଁଟାକି ସୌନ୍ଦର୍ଯ୍ୟ, ଏଇଟା କେଉଁ ଅର୍ଥରେ ଥିଲା ନା ଭାବ ଅର୍ଥରେ। Option number A correct answer. Question number 10, କେଉଁଟି ଶୁଦ୍ଧ ଶବ୍ଦ? ଦାସ, ଦାନଶୀଳ, ଦାନଶୀଳ ନା ଦାନଶୀଳ ନା ଦାନଶୀଳ? କେଉଁ ଦାନଶୀଳଟା ଠିକ୍ ବୋଲି ପଚାରିଛି। ତେନେ ଏଇ ଦାନଶୀଳ ନା ଏଇଟା ଦରାକାର ଦାନ ନ ତାଲବେଶର ଦୀର୍ଘେଇ ଳ, ଏଇଟା ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11, କେଉଁଟି ଅଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର? ବିସ୍ଫୋରଣ, କଥିତବ୍ୟ ନା ଆଗାମୀ କଲ୍ୟ, ଅଗାମୀ କଲ୍ୟ ଯେଉଁଟାକି ସୃଜନ। ଅଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର କହିଛି। ବିସ୍ଫୋରଣ ନା କଥିତବ୍ୟ ନା ଆଗାମୀ କଲ୍ୟ ନା ସୃଜନ? କରେକ୍ଟ ଆନ୍ସର ହେଉଛି ବିସ୍ଫୋରଣ। କ୍ୱେଶ୍ଚନ୍ ନମ୍ବର 12, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ହସ୍ତିଦନ୍ତ, ହସ୍ତିଦନ୍ତ ନା ଏ ହସ୍ତିଦନ୍ତ ନା ହସ୍ତିଦନ୍ତା, ହସ୍ତିଦନ୍ତି ନା ହସ୍ତିଦନ୍ତା ନା ହସ୍ତିଦନ୍ତ ନା ହସ୍ତିଦନ୍ତ? କରେକ୍ଟ ଆନ୍ସର ଯେଉଁଟାକି ହ ଦନ୍ତେଶ୍ୱର ତ ତୈର ହସେଇ ଦ ଦନ୍ତେ। Correct answer option number A. Question number 13, Fakir Mohan Senapati ରଚନାଟି କେଉଁଟି? ଦେଲା କ'ଣ? ଫକୀରମୋହନ ସେନାପତିଙ୍କର ରଚନା କେଉଁଟି? ପ୍ରାର୍ଥନା ନା ଗଜନିସ୍ତରଣ ନା ଶ୍ରୀମଦ୍ ଭାଗବତ ନା ଉପାସନା ଶତକ? କେଉଁଟା ନା correct answer option number A, ପ୍ରାର୍ଥନା। କ୍ୱେଶ୍ଚନ୍ ନମ୍ବର 14, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଉଚିତ ଏକପଦୀକରଣ ଯେଉଁଟାକି ଡରିବା ସ୍ୱଭାବ ଯାହାର? ନା ନିର୍ଭୟ ନା ଡରକୁଳା ନା ଭୟଭୀତ ନା କେଉଁଟା କହିଛି ନା ଭୟହୀନ? କରେକ୍ଟ ଆନ୍ସର୍ ଯେଉଁଟାକି ଡରକୁଳା। ଯେଉଁଟାକି ଡରିବା ସ୍ୱଭାବ ଯାହାର ତାକୁ କ'ଣ କୁହାଯାଏ ନା ଡରକୁଳା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 15, କେଉଁଟି କୃଦନ୍ତ ପଦ ଅଟେ? ଶାରୀରିକ ନା ମାନସିକ ନା ବାର୍ଷିକ ନା ହରଣ? Correct answer option number D, ହରଣ। କ୍ୱେଶ୍ଚନ୍ ନମ୍ବର 16, ଦରକାର ସମୟରେ ଯିଏ ସାଥିରେ ଛିଡ଼ା ହୁଏ ସିଏ ହିଁ ପ୍ରକୃତରେ ନିଜର। ଏହି ବାକ୍ୟଟି ଏକ ଡେସ୍ ଅଟେ। ସରଳ ନା ଯୌଗିକ ନା ମିଶ୍ର ନା ଜଟିଳ? Correct answer option number D, ଯେଉଁଟାକି ଜଟିଳ। କ୍ୱେଶ୍ଚନ୍ ନମ୍ବର 17, ଘାସର ଫୁଲ ଗପର ରଚୟିତା କିଏ? ଘାସ ଫୁଲ ଯେଉଁ ଘାସ ଫୁଲର କିଏ ନା ଫକୀରମୋହନ ସେନାପତି ନା ସୁରେନ୍ଦ୍ର ମହାନ୍ତି ନା ରାଧାନାଥ ରାୟ ନା ଗୋପୀନାଥ ମହାନ୍ତି? Correct answer option number D, ଯେଉଁଟାକି ଗୋପୀନାଥ ମହାନ୍ତି। କ୍ୱେଶ୍ଚନ୍ ନମ୍ବର 18, ପାଠ ପ୍ଲସ୍ ୱା ଯେଉଁଟାକି ପାଠୁଆ, ଏଥିରେ ୱା ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅଛି ଅର୍ଥରେ ନା ବୃତ୍ତି ଅର୍ଥରେ ନା ତୁଲ୍ୟ ଅର୍ଥରେ ନା ଅଭ୍ୟାସ ଅର୍ଥରେ? ପାଠଯୁକ୍ତ ୱା ଯେଉଁଟାକି ପାଠୁଆ, ତାହେଲେ କ'ଣ ହେବ ନା ଅଛି ଅର୍ଥରେ। ତାହେଲେ ଆମେ ଏଠି ଦେଖିବା ଅଛି ଅର୍ଥରେ ୱା ପ୍ରତ୍ୟୟ କେଉଁଠି ଲାଗେ? ନିଶଯୁକ୍ତ ୱା ଯେଉଁଟାକି ନିଶୁଆ, ବଳଯୁକ୍ତ ୱା ଯେଉଁଟାକି ବଳୁଆ, ପାଠଯୁକ୍ତ ୱା ଯେଉଁଟାକି ପାଠୁଆ, ଦାଢ଼ଯୁକ୍ତ ୱା ଯେଉଁଟାକି ଦାଢ଼ୁଆ। ଏସବୁ କ'ଣ ନା ଅଛି ଅର୍ଥରେ। ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା? ଯେଉଁଟା ଦେଉଥିଲା ପାଠ ପ୍ଲସ୍ ୱା ଯେଉଁଟାକି ପାଠୁଆ, ଏଇଟା କ'ଣ ଆମେ ଜାଣିଲେ ଅଛି ଅର୍ଥରେ। ସେମିତି ଅଭ୍ୟାସ ଅର୍ଥରେ କ'ଣ?
ଅଭ୍ୟାସ ଅର୍ଥରେ ଯେଉଁ ୱା ପ୍ରତ୍ୟୟ ଲାଗୁଛି, ମିଛ ଯୁକ୍ତ ଉଆ ମିଛୁଆ, ଖଚ ଯୁକ୍ତ ଉଆ ଖଚୁଆ, ଗାଲ ଯୁକ୍ତ ଉଆ ଗାଲୁଆ, ମାଡ଼ ଯୁକ୍ତ ଉଆ ଯେଉଁଟାକି ମାଡ଼ୁଆ। ସେମିତି ବୃତ୍ତି ଅର୍ଥରେ ନାଟ ଯୁକ୍ତ ଉଆ ଯେଉଁଟାକି ନାଟୁଆ, ସାପ ପ୍ଲସ୍ ଉଆ ସାପୁଆ, ହାଟ ଯୁକ୍ତ ଉଆ ହାଟୁଆ, ଭାର ଯୁକ୍ତ ଉଆ ଭାରୁଆ। ସେମିତି ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ, ଶାଗ ଯୁକ୍ତ ଉଆ ଶାଗୁଆ, ଚାନ୍ଦ ଯୁକ୍ତ ଉଆ ଚାନ୍ଦୁଆ, କାଠ ଯୁକ୍ତ ଉଆ କାଠୁଆ, ବାଘ ଯୁକ୍ତ ଉଆ ଯେଉଁଟାକି ବାଘୁଆ। କ୍ୱେଶ୍ଚନ୍ ନମ୍ବର 19, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ବସି ଖାଇଲେ ନଈ ବାଲି ସରେ, ବସିବା ଠାରୁ କାଶିବା ଭଲ, ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ନା ଶୋଇଲା ପୁଅର ଭାଗ ନାହିଁ। Correct answer option number C, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମାନେ କ'ଣ ନା ଯେତେ ଘୋଡ଼ାଇଲେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଅପସନ୍ ନମ୍ବର ସି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। କ୍ୱେଶ୍ଚନ୍ ନମ୍ବର 20, ରୀତା ଭଲ ଗାଇବାରୁ ସୁନାମ ଅର୍ଜନ କରିଛି, ଏହାକୁ ଜଟିଳ ବାକ୍ୟରେ ପରିଣତ କର। ଯେହେତୁ ରୀତା ଭଲ ଗାଇଛି, ସେହେତୁ ସେ ସୁନାମ ଅର୍ଜନ କରିଛି, ନା ରୀତା ଭଲ ଗାଇଲା ବୋଲି ସୁନାମ ଅର୍ଜନ କରିଛି, ନା ରୀତା ଭଲ ଗାଉଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି, ନା ରୀତାର ଭଲ ଗାଇବା ତାର ସୁନାମ ଅର୍ଜନର କାରଣ। ତାହେଲେ କ'ଣ ହେବ ନା ଅପସନ୍ ନମ୍ବର ଏ, ଯେହେତୁ ରୀତା ଭଲ ଗାଇଛି ସେହେତୁ ସେ ସୁନାମ ଅର୍ଜନ କରିଛି। ଏଇଟା ହେଉଛି correct answer, option number A. Question number 21, Bhushan ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଅ ନା ଅନ୍ନ ନା ଅଣା ନା ଆଣ? ଭୂଷଣ ଣ କହିଛି, ତାହେଲେ କ'ଣ? ଅପସନ୍ ନମ୍ବର ବି, ଅନ୍ନ, ଅନ୍ନ ପ୍ରତ୍ୟୟ ପ୍ରଯୁକ୍ତ। କ୍ୱେଶ୍ଚନ୍ ନମ୍ବର 22, ଢୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ଅଟେ? ଦେଇଛି କ'ଣ? ଢୁଲିଆ ବୃତ୍ତି ଅର୍ଥରେ ନା ଜାତ ଅର୍ଥରେ ନା ତୁଳନା ଅର୍ଥରେ ନା ସ୍ୱ ଅର୍ଥରେ? ଢୁଲିଆ କହିଛି, ତାହେଲେ କ'ଣ ହେବ? ବୃତ୍ତି ଅର୍ଥରେ। ଢୁଲିଆଟା କ'ଣ? ତାଙ୍କର ଗୋଟେ ବୃତ୍ତି, ସେଥିପାଇଁ ଢୁଲିଆଟା ହେଉଛି ବୃତ୍ତି ଅର୍ଥରେ। ତ ଏଇଟା ଗୋଟେ ତଦ୍ଧିତ ପଦ। ତାହେଲେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 23, ଦରିଦ୍ର ଉପହାସର ପାତ୍ର ହୁଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ଦେଲା କ'ଣ? ଦରିଦ୍ର ଉପହାସର ପାତ୍ର ହୁଏ। ତାର ଏଇଟା କ'ଣ? ଦରିଦ୍ର କ'ଣ ତାର ଗୋଟେ ଗୁଣକୁ ବୁଝାଉଛି। ଏଇଟା କ'ଣ ତାହେଲେ? ତାହେଲେ ଏଇଟା ହେଉଛି ତାର ବିଶେଷଣ, option number B. Question number 24, Hari ଦୁଃଖରେ ଅଧୀର ହୋଇପଡ଼ିଲା। ସେ କ'ଣ କଲା? ହରି ଦୁଃଖରେ ଅଧୀର ହୋଇପଡ଼ିଲା। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ଦର୍ଶାଅ? ସଂଖ୍ୟାବାଚକ ନା ଗୁଣବାଚକ ନା ବିଧେୟ ବିଶେଷଣ ନା ଅବସ୍ଥାବାଚକ? ଅଧୀର ହୋଇପଡ଼ିଲା, ତାହେଲେ ଏଇଟା କ'ଣ ନା ବିଧେୟ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 25, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ସେ କ'ଣ କହିଲା? ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ସେ ଆପଣା ପଚାରିଛି। ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ ଦର୍ଶାଅ? ଗୁରୁତ୍ୱ ଆରୋପକ ସର୍ବନାମ ନା ସମ୍ବନ୍ଧବାଚକ ସର୍ବନାମ ନା ଆତ୍ମବାଚକ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ? ଆପଣା ମାନେ ନିଜକୁ କହୁଛେ, ପଚାରୁଛି। ଆତ୍ମବାଚକ ସର୍ବନାମ, option number C. Question number 26, ଶୁଦ୍ଧ ଶବ୍ଦ ସୂଚାଅ। ଦଇତାରି, ନାଇଁ ଦଇତାରି ନା ଦଇତାରି ଦଇ। ସେ କ'ଣ କହିଲା? କେଉଁଟା ଶୁଦ୍ଧ ଦେଖେଇବା ନା ଦର ଐକାର, ତରେ ଝିଅ ତରା ଆକାର, ରର ହସେଇ, ଦୈତାରୀ। ଏଇଟା ହେଉଛି correct answer, option number C. Question number 27, Lokesh ପୀଡ଼ିତ ହେତୁ ସ୍କୁଲକୁ ଗଲା ନାହିଁ। ଲୋକେଶ କ'ଣ ପୀଡ଼ିତ ହେତୁ ସ୍କୁଲକୁ ଗଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ଯୌଗିକ ନା ମିଶ୍ର ନା ଜଟିଳ ନା ସରଳ? କ'ଣ କହିଲା? ଲୋକେଶ ପୀଡ଼ିତ ହେତୁ ସ୍କୁଲକୁ ଗଲା ନାହିଁ। ଏଇଟା ତାହେଲେ କ'ଣ? ସରଳ ବାକ୍ୟ, option number D. Question number 28, Purnendu ଶ୍ରେଣୀରେ କ୍ଷୁଦ୍ରତମ ବାଳକ। ଏଠାରେ କ୍ଷୁଦ୍ରତମ କେଉଁ ବିଶେଷଣ? ସେ ପଚାରୁଛି କ୍ଷୁଦ୍ରତମ, ଏଇଟା କେଉଁ ବିଶେଷଣ? ନା କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା ସାର୍ବନାମିକ ବିଶେଷଣ ନା ତୁଳନାତ୍ମକ ବିଶେଷଣ? କ୍ଷୁଦ୍ରତମ, ତାହେଲେ ଏଇଟା କ'ଣ? ଅନେକଙ୍କ ଭିତରେ ତୁଳନା କରାହେଉଛି। ତାହେଲେ ଏଇଟା ହେଉଛି କ'ଣ? ଅପସନ୍ ନମ୍ବର ଡି, ତୁଳନାତ୍ମକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 29, ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ଯେତେବେଳେ ଲୋକ ଛୁଆଟା ଆସୁଛି ବିଦ୍ୟାଳୟକୁ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁର କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ଶ୍ରବଣ ଆଉ ପଠନ, ଶୁଣିବା ଆଉ ପଢ଼ିବା, ନା କଥନ ଆଉ ଲେଖିବା, ମାନେ କହିବା ଆଉ ଲେଖିବା, ନା ଲିଖନ ଆଉ ପଠନ, ଲେଖିବା ଆଉ ପଢ଼ିବା, ନା ଶ୍ରବଣ ଆଉ କଥନ, ଶୁଣିବା ଆଉ କହିବା? ମାନେ option number D correct answer. କ'ଣ? ଶ୍ରବଣ ଆଉ କଥନ, ଶୁଣିବ ଆଉ କହିବ। କ୍ୱେଶ୍ଚନ୍ ନମ୍ବର 30, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ନା ପାଠ୍ୟପୁସ୍ତକ ପଠନ ସହିତ ଶବ୍ଦାନୁଶୀଳନ କରିବା, ନା ପାଠ୍ୟପୁସ୍ତକରୁ ବ୍ୟବହାରିକ ବ୍ୟାକରଣ ସମ୍ବୋଧନରେ ଅବଗତ ହେବା, ନା ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା। Correct answer option number D, ଯେଉଁଟାକି ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା। ତାହେଲେ ଏଇଟା କ'ଣ ନା ବ୍ୟାପକ ପଠନର ଉଦାହରଣ। ବୁଝିପାରିଲେ?